ପ୍ରତି ମୁହୂର୍ତ୍ତରେ ଯଦି ଫୋନ୍ ଆମେ ଟିକେ ଖୋଲୁଛୁ, ମାନେ ସାର୍ଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ବି, ଯାହା ସହିତ କଣ୍ଟାକ୍ଟ କରିବା ପାଇଁ, ଏତେ ଲେବୁଲରେ କଲ୍ ଆସୁଛି ଯେ ଆସ, କମ୍ପ୍ରମାଇଜ କର, ଆମକୁ ଦେଖା କର, ଏବେ ଦେଖା କର, ଅଧଘଣ୍ଟା ଭିତରେ ଦେଖା କର। ସାର୍, ଏସବୁ ଜିନିଷ ଦେଖନ୍ତୁ, ଆମକୁ ବହୁତ ହାରାସ କରୁଛି। ଆମେ ମେଡିକାଲ ଯିବୁ ନା ଥାନାକୁ ଆସିବୁ ନା ଏମାନଙ୍କୁ ଯାଇକି ଦେଖା କରିବୁ ସାର୍?
ଦେଖନ୍ତୁ, ଗୋଟେ କଥା ହେଉଛି, ଆମେ ଯାହାକୁ ଯାହା ନାଁରେ ଆମେ ଏଫଆଇଆର୍ ଦେଇକିରି, ପ୍ରକୃତ ମୁଖ୍ୟ ହେଉଛି ବଡ଼ ବାଳିଆ ଯେଉଁ ଭାକୁର ଯେଉଁ ଯିଏ, ସିଏ ଭିତରେ ବୋଧେ ପଙ୍କ ଭିତରେ ପଶିକି ଅଛି। ମୁଖ୍ୟ ଲୋକଟି ହେଲା ହେଉଛି ଶରତ ସାହୁ। ସିଏ ପ୍ରୋଜେକ୍ଟ କରିବ ବୋଲି ଏତେ ବଡ଼ ଜିନିଷ ଘଟଣା ଘଟେଇଛି। ତାର ଗୁଣ୍ଡା ସାଜିଛି ରାକା ଜେନା। ତେଣୁ ଏଇ ଦୁଇ ଜଣଙ୍କୁ ମୁଖ୍ୟ, ମୋର ଅନୁରୋଧ ପ୍ରଶାସନକୁ, ମୋତେ ସେଇ ଦୁଇଟା ଲୋକକୁ ଆରେଷ୍ଟ କଲେ ହିଁ ଆମେ ଜୀବନ ରାତିରେ ଶାନ୍ତିରେ ଶୋଇପାରିବୁ। କାରଣ ଏବେ ବର୍ତ୍ତମାନ ସେ ଯେଉଁଭଳିଆ ପ୍ରେସର ଆମ ଉପରେ ପକାଉଛନ୍ତି, ଆମେ ଆଜ୍ଞା ସୁଇଚ୍ ଅଫ୍ କରି ଘରେ ଶୋଇବା ପାଇଁ ଡର ଲାଗୁଛି। ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କାମ କରିକି ସିଏ ତାଙ୍କୁ ନିହାତି ଧରିବା ଦରକାର। ନ ଧରିଲା ଯାଏଁ ଗୋଟେ କଥା ହେଉଛି, ଯିଏ ତ ପ୍ରକୃତ ଦୋଷୀ ସିଏ ବର୍ତ୍ତମାନ ଲୁଚି ବୁଲୁଛି। କାଲି ସକାଳେ 4-5 ଦିନ ଗଲେ ସେମାନେ ତ ବେଲ୍ ଆଣ୍ଟିସିଟି ବେଲ୍ ହେଇକି ସେମାନେ ପଳେଇ ଆସିକି ସେମାନେ ଇଏ କରିପାରନ୍ତି। ତେଣୁ ସେମାନେ ସେଇ ହିସାବରେ ଅଛନ୍ତି।
ସାର୍ ଦେଖନ୍ତୁ, ଆପଣଙ୍କ ପାଖରେ ତ ସବୁ ନ୍ୟୁଜ୍ ଥିବ, ଯେଉଁ ଭଳିଆ ମୋ ଦେଢ଼ଶୁରକୁ ହାଣିଛନ୍ତି ବା ମୋର ଆଉ ଯେଉଁ ଛଅଟା ପିଲାଙ୍କୁ ହାଣିଛନ୍ତି। ଆକ୍ଚୁଆଲି ମୋ ସ୍ୱାମୀକି ମାରିବା ପାଇଁ ଆସିଥିଲେ, ମୋ ସ୍ୱାମୀ ବଞ୍ଚି ଯାଇଥିଲେ, ମୋ ଦେଢ଼ଶୁରକୁ ହାଣି ଦେଇଛନ୍ତି। ଏବେ ବି ସେ ସିରିୟସ୍ ଅଛନ୍ତି। ଆମେ ଏବେ ଥାନାକୁ ଆସିଥିଲୁ, ଆଇଆଇସି ସାର୍ଙ୍କ ସହିତ ଦେଖା କଲୁ। ସାର୍ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତିନି ଜଣଙ୍କୁ ଆରେଷ୍ଟ କରିଛୁ, ଆଉ ଆମେ ପ୍ରତିଶ୍ରୁତି ଦଉଛୁ ସେମାନଙ୍କୁ ବି ସବୁ ବହୁତ ଜଲ୍ଦି ଆରେଷ୍ଟ କରୁଛୁ। ସାର୍ ଦେଖନ୍ତୁ, ମାନେ ସେମାନେ ବାହାରେ ରହିକି ଏବେ ମାନେ କାଲିଠାରୁ ମୋ ସ୍ୱାମୀକି ଏତେ ପ୍ରେସର ପକଉଛନ୍ତି ଯେ ଆସିକି କମ୍ପ୍ରମାଇଜ କର, ନହେଲେ ଆମେ ପରେ ଇଏ ହବ, ସିଏ ହବ। ସାର୍ ଦେଖନ୍ତୁ, ମୁଁ ନାଁ ନେବାକୁ ଚାହିଁନି। ଆମର ସାର୍ ତ ଙ୍କୁ ମୁଁ ସବୁ I ସାର୍ଙ୍କୁ ସବୁ ଜଣେଇଛି। ସାର୍ ତାର ଇନଭେଷ୍ଟିଗେସନ କରୁଛନ୍ତି, ଆପଣ ନିଜେ ଜାଣିପାରିବେ ତା ଭିତରେ କିଏ କିଏ ସବୁ ଅଛନ୍ତି। ଦେଖନ୍ତୁ, ଯୋଉ ଶରତ ସାହୁ କଥା, ସିଏ ଏବେ ଯାଏଁ ବି ଫେରାର ଅଛନ୍ତି। ରାକା ଜେନା ଯିଏ ମେନ୍ ଦି ଜଣ, ଯୋଉ ମେନ୍ ଦି ଜଣ ଯିଏକି ବାହାରେ ରହିକି ପୁଣି କିଛି ମାନେ କ୍ଷତି କରିବା ପାଇଁ ଯୋଉ ଚେଷ୍ଟା ଆମର ଚଲେଇଛନ୍ତି, ସେଇ ବିଷୟରେ ଆମେ କଥା ହେବା ପାଇଁ ସାର୍ଙ୍କ ପାଖକୁ ଆସିଥିଲୁ। ନିଶ୍ଚିତ ସାର୍, ନିଶ୍ଚିତ ଅଛି। ଅଛି ସାର୍, ବିଜେପି ସରକାରଙ୍କର କିଏ କିଏ ସବୁ ଅଛନ୍ତି, ଆପଣ ନିଜେ ଏସବୁ ଜିନିଷର ପର୍ଦ୍ଦାଫାଶ ହବ ଆଗକୁ, ଆପଣ ନିଜେ ମାନେ ଜାଣିବେ। ତାଙ୍କ ଭିତରୁ ଯିଏ ବି ଶରତ ସାହୁ ହଉ ବା ଯୋଉ ରାକା ଜେନା ହଉ, ଜଣେ ଆରେଷ୍ଟ ହେଲା ପରେ ଆପଣ ସବୁ ଜିନିଷ ଜାଣିପାରିବେ। ଆପଣଙ୍କ ନଜରକୁ ସବୁ ଜିନିଷ ସାର୍ ଆସିବ। ମୁଁ ସାର୍ ଆପଣଙ୍କ ମାଧ୍ୟମରେ ଏତିକି ମୁଁ ଗୁହାରି କରୁଛି ସରକାରଙ୍କୁ, ସାର୍, ଏସିବି ଡିସିବିକୁ ଏତିକି ରିକ୍ୱେଷ୍ଟ କରୁଛି, ସାର୍, ଆମ ଜୀବନ ପ୍ରତି ବହୁତ ବିପଦ ଅଛି। ମାନେ ମୋ ସ୍ୱାମୀ କି ମାନେ ଦେଖନ୍ତୁ, ଫୋନ୍ ଆମେ ସୁଇଚ୍ ଅଫ୍ କାଲିଠୁ କରିକି ରଖୁଛୁ। ପ୍ରତି ମୁହୂର୍ତ୍ତରେ ଯଦି ଫୋନ୍ ଆମେ ଟିକେ ଖୋଲୁଛୁ, ମାନେ ସାର୍ଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ବି, ଯାହା ସହିତ କଣ୍ଟାକ୍ଟ କରିବା ପାଇଁ, ଏତେ ଲେବୁଲରେ କଲ୍ ଆସୁଛି ଯେ ଆସ, କମ୍ପ୍ରମାଇଜ କର, ଆମକୁ ଦେଖା କର, ଏବେ ଦେଖା କର, ଅଧଘଣ୍ଟା ଭିତରେ ଦେଖା କର। ସାର୍, ଏସବୁ ଜିନିଷ ଦେଖନ୍ତୁ, ଆମକୁ ବହୁତ ହାରାସ କରୁଛି। ଆମେ ମେଡିକାଲ ଯିବୁ ନା ଥାନାକୁ ଆସିବୁ ନା ଏମାନଙ୍କୁ ଯାଇକି ଦେଖା କରିବୁ ସାର୍? ବହୁତ ମେଣ୍ଟାଲି ହାରାସ ଆମକୁ କରୁଛନ୍ତି। ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ କାପାନେ 2 ଦିନ ହେଲାଣି ଶୁଆଇ ବସେଇ ଦଉନାହାନ୍ତି। ଆପଣମାନେ ୟାର ବିଚାର କରନ୍ତୁ। ଆମେ ତ ସାର୍ଙ୍କ ଉପରେ ଦୃଢ ବିଶ୍ୱାସ ଅଛି, ଆଇଆଇସି ସାର୍ଙ୍କ ଉପରେ। ଆଉ ସେ ବି ପ୍ରତିଶ୍ରୁତି ଦେଇଛନ୍ତି, ଏସପି ମ୍ୟାମ୍ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି।